ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହି ଆଉ ଜେଜେମା ଆଉ ମାଧବୀଙ୍କ ସବୁ ପ୍ଲାନ୍ କଲେ ଫେଲ୍। ଚିକି ଆଉ ଜେଜେବାପା ଆଉ ଦେବୀ ମାଙ୍କ ଆଶୀର୍ବାଦରେ ଜିତିଲେ ଚିକି, ଆଉ ରାମ ଆଉ ଚିକି ହେଲେ ଏକାଠି ଦୁଇ ଜଣ ଯାକ। ଯେତେବେଳେ ରୁହିକୁ ରୁହି ନିଶା ମିଶେଇକି କ୍ଷୀରରେ ଦେଇ ଦେଇଛନ୍ତି ଚାକର, ଘରର ଚାକର ସହିତ, ଆଉ କହିଛନ୍ତି ଯେ ମା ଦେଇଛନ୍ତି, କହିବ କ୍ଷୀର ପିଇ ଦେବାକୁ। ଆଉ ସେଇ ସମୟରେ ରୁହି ମନେ ମନେ ଭାବୁଛନ୍ତି, ତୁମକୁ ପାଇବା ମୋର ଥିଲା ଚ୍ୟାଲେଞ୍ଜ, କିନ୍ତୁ ଏବେ ଚ୍ୟାଲେଞ୍ଜ ନୁହେଁ। ତୁମେ ଆଉ ଏ ଘର ଆଉ ମୁଁ ଯେମିତି ହେଲେ ତମକୁ ଅଧିକାର ସବୁ ଦେଇ ସାରିଲା ପରେ ମୁଁ ଏ ଘରୁ କେବେ ବି ହେଲେ ଚାହିଁଲେ ବି ସେମାନେ ମୋତେ ବାହାର କରିପାରିବେ ନାହିଁ। ମୁଁ ତୁମର ସ୍ତ୍ରୀ ଭାବେ ସବୁଦିନ ରହିପାରିବି। ସେ ଚିକି ସତ କହୁ, ଯେତେ କହିଲେ ବି ମୋର କିଛି ହେବ ନାହିଁ। ଏ ସମୟରେ ଏପଟରେ ଜେଜେମା ରୁହିକୁ ଆଶୀର୍ବାଦ ଦେଇ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇ କହିଛନ୍ତି, ମୁଁ ଦେବୀ ମାଙ୍କ ପାଖରେ ତୋ ପାଇଁ ମାନସିକ କରିଥିଲି, ରାମ ସହିତ ତୋର ମିଳନ ହେଲେ ମୁଁ ସବୁ ସୁଜି ଦେବି, ଆଉ ଯାଉଛି ଆଜି ପୂଜା କରିବା ପାଇଁ, ତୁ ଜମା ବି ବ୍ୟସ୍ତ ହେବୁ ନାହିଁ। ଏପଟରେ ଜେଜେବାପା କହୁଛନ୍ତି, ମୋର ବିଶ୍ୱାସ ଅଛି ଚିକି ଉପରେ, ଚିକି ହିଁ ସକ୍ସେସ୍ ହେବ ଆଉ ତା ସ୍ୱାମୀକୁ କାହାର ହବାକୁ ଦେବ ନାହିଁ। ଆଉ ନିଧି କହୁଛନ୍ତି, ମା, ତୁମେ କେମିତି ଏମିତି ସହୁଛ? ଆଉ ରାମ ଭାଇ କଣ ସତରେ ଚିକି ଭାଉଜ କେମିତି ସହିପାରିବେ ଏତେ କଷ୍ଟ? ତାପରେ ସୁଗନ୍ଧା ମା କହୁଛନ୍ତି, କେବେ ବି ତ ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ ଆଉ କାହାର ହଉ, ମୁଁ କଣ କିଛି କରିପାରିବି ନାହିଁ। ଜେଜେବାପା କହୁଛନ୍ତି, ସେ ନିଶ୍ଚିନ୍ତ ଚିକି ହିଁ ଜିତିବ। ଏପଟରେ ଯେତେବେଳେ ରୁହି ଆସିକି ରୁମରେ ପହଞ୍ଚିଛନ୍ତି, ରାମକୁ ନ ପାଇ ବହୁତ ଜୋର ରାଗି ଯାଇଛନ୍ତି। ଆଉ ଏପଟରେ ଚିକି ନେଇକି ଯାଉଛନ୍ତି ରାମକୁ ନିଜ ପାଖକୁ। ଯେତେବେଳେ ନିଶାରେ ଅବସ୍ଥା ନେଉଛନ୍ତି, ଏପଟରେ ବନ୍ଧୁକ ଆଣି ଗୁଳି ଦେଖେଇବାକୁ ଦେଖାଦେଲା ବେଳେ ଦେବୀ ମାଙ୍କ ଆଶୀର୍ବାଦରୁ ଏପଟ ସେପଟ ହେଇ ଚିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ଚିକି ଯାଇକି ନିଜ ଗାର୍ଡେନରେ ଅଛନ୍ତି ଆଉ କହୁଛନ୍ତି, ସହର ସାରା ତୁ ମତେ ଯେତେ ରୁହି, ତୋ ମୁଣ୍ଡ ଖରାପ ହେଇଯାଇଛି ଆଉ ତୁ ପାଗଳ ହେଇଯାଇଛୁ, ଆଉ ସେଇଥିପାଇଁ ମତେ ସହର ସାରା ଖୋଜି ବୁଲିଲେ ବି ତୁ ମତେ ପାଇବୁ ନାହିଁ। ଆଉ ରାମ ଚିକିଙ୍କୁ ପାଇ ବହୁତ ଖୁସି ଅଛନ୍ତି। ଆଉ ଦୁଇ ଜଣ ଯାଙ୍କର ଲଭ୍ ସିନ୍ ଆଉ ସେନ୍ସ ଆରମ୍ଭ ହେଇଯାଇଛି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।